ମତେ କହିଲେ ମୁଁ ବିଭୂତି ନେଇଯିବି, ତମେ ତାକୁ ପାଣିରେ ଗୋଳେଇ ଢକ ଢକ ପିଇଦବ ଆଉ ବିଭୂପୁତ୍ର ପାଇଯିବ।
ମଲା, ମୁଁ ପୁରା ଆସି ତମ ପାଖରେ। ତମେ ତ ବାବା ନୁହଁ, ତମେ କିଏ ବା?
ଆମେ ହେଲୁ ବାବାଙ୍କର ପିଲା। ବାବାଙ୍କୁ ସିକ୍ରେଟରେ କୁକୁଡ଼ା ମାଂସ କଷାକୁ ଆଉ ମଦ ଯୋଗାଏ, ଆଉ ଯାହା ବଳି ପଡେ ତାକୁ ଆମେ ପାଳନା ବି ପିଇ।
ଏ ମା, ଏସବୁ କଣ ତମ ବାବା କଣ ଖାଆନ୍ତି?
ଟିକେ ଟିକେ ଖାଆନ୍ତି।
ସତରେ ଆର ଜନ୍ମରେ କିଏ ପୁଣ୍ୟ କରିଥିଲ, ସେଇଥିପାଇଁ ତମେ ବାବାଙ୍କ ପାଖେ ପାଖେ ରହୁଛ।
ଆଚ୍ଛା।
ଆଚ୍ଛା, ତମେ କାହାକୁ ପଚାରୁଛ ମ? ଆଚ୍ଛା, ତମ ନାଁଟା ଆଗେ ମତେ କହିଲ।
ମୋର ତ କଣ ମୋ ନାଁ ଗଙ୍ଗା।
ହଁ, ଏ ମା, ତମ ନାଁ ଗଙ୍ଗା? ଇସ୍।
ହେଲେ ତମ ନାଁଟା?
ମୋ ନାଁ ହଉଛି ବିଛଣା।
ତାହେଲେ ତ ଜମିଲା ଆଉ। ଭଙ୍ଗା ଆଉ ବିଛଣା, ବିଛଣା ଆଉ ଭଙ୍ଗା, ଯୋଡ଼ି ତ ପୁରା ଜମିବ।
ଜୟ ଭାରତୀ ବାବାଙ୍କର ଜୟ ଭାରତୀ ବାବାଙ୍କର ଜୟ ଭାରତୀ ବାବାଙ୍କର।
ତମ ବେଳା ଭଲ ଅଛି ଆଉ।
କାହିଁକି?
ଏ ବାବାଙ୍କୁ ଆଜି ତମେ ପ୍ରତ୍ୟକ୍ଷରେ ଦର୍ଶନ କରିବ। ତା ଛଡା ଏଇ ଯୋଉ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆସ ଗୋପାଳ ବେଶ ଦେଖିଲେ ତମ ତ ମନସ୍କାମନା ପୂର୍ଣ୍ଣ ହେବ।
ମଲା, ସେଇଟା କଣ ମୁଁ ଜାଣିନି କି? ଆଗେ ମହାଦେବଙ୍କୁ ଦର୍ଶନ କରିବା।
ଜୟ ଶ୍ରୀ ଶ୍ରୀ ଭାରତୀ ବାବାଙ୍କର।
ମାନ୍ୟବର, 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 ଆପଣମାନେ ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ଆଜି ଆମ୍ଭେ ଆପଣ ସମସ୍ତଙ୍କୁ କିଛି ଦେବୁ ମାନ୍ୟବର, ଯୋଉଟା କି ଭଲ ପାଇବା ଉପରେ ଆଧାରିତ, ମାନେ ଲଭ ଲଭ ଲଭ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର, ଏଠି ଭଗବାନ ଭକ୍ତଙ୍କୁ, ବାପା ପୁଅଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ବର୍ଷା ଟୁଙ୍ଗୁରୁ ଭୋଳଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ମାନ୍ୟବର। ତେଣୁ ମୁଁ କହେ, ଭଲ ପାଇବା କିଛି ଖରାପ କଥା ନୁହଁ। ମୁଁ ମୋ ଆଶ୍ରମର ସମସ୍ତ ତରୁଣୀମାନଙ୍କୁ କହେ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ।
ଶ୍ରୀ ଶ୍ରୀ ଭାରତୀ ବାବାଙ୍କର ଜୟ। ଶ୍ରୀ ଶ୍ରୀ ଭାରତୀ ବାବାଙ୍କର ଜୟ। ଶ୍ରୀ ଶ୍ରୀ ଭାରତୀ ବାବାଙ୍କର।
ଜୀବନ ରଥେ ବସିଛ ଜୀବନ ରଥେ ବସିଛ
ବିଛଣା।
ଓ ଆରେ ବସ ଭଙ୍ଗା ଗଲ ବସ, ତରୁଣୀକି ଡାକିଦେଲ।
ତରୁଣୀ, ତରୁଣୀ, ଆରେ ଏଠିକି ଆସିଲ। ଆଚ୍ଛା ତରୁଣୀ, ଏ ଦୁଧ ଜଣକ ଦେଖିଲ, ଏ ତମ ବାପା ନା ତମ ଶ୍ୱଶୁର? ନା, ସିଏ ମୋ କନିଆ, ମୁଁ ତା ବର।
ଓ ଓଲ୍ଡ ମଡେଲ ନା ପିକଅପ ନଥିବ, ପିକଅପ ନଥିବ, ପିକଅପ ନଥିବ। ପିଷ୍ଟନଟା ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର ମାନ୍ୟବର।
ହ୍ୟାଲୋ ବିଛଣା, ତୁ ଏଠି ଆସି ପୁରା ସାଇଜ ହେଇଯାଇଛୁ। ରାତିରେ ମତେ ଖଟିଆ ଉପରେ ପୁରା ଛାଡ଼ିଦେଇ ତୁ ଏଠି ଆସି ପୁରା ସାଇଜ ହଉଛୁ। ଆଉ ବୁଝିଲୁ ବିଛଣା, ଅଧରାତିରେ ଯେତେବେଳେ ମୁଁ କାମିନୀ କାଞ୍ଚନ ସ୍ୱପ୍ନଟା ଦେଖି ଦେଇଛି।